ପିଲାମାନେ, ଆଜି ଆମର ଜଣେ ଆମ ସାମ୍ନାରେ ଜଣେ ଛାତ୍ର ଅଛନ୍ତି, ତାଙ୍କୁ ଆଜି ପଚାରି ବୁଝିବା ହେଲା, ତାଙ୍କ ଜୀବନର ଲକ୍ଷ୍ୟ କ'ଣ, ତାଙ୍କୁ ଆଜି ଆମେ ପଚାରି ବୁଝିବା ହେଲା।
ହଁ।
ଆମେ ପ୍ରଥମେ ତାଙ୍କ ପରିଚୟ ନେଇଯିବା। କ'ଣ ନେଇଯିବା? ପରିଚୟ ନେଇଯିବା ଏବଂ ସେ ଭବିଷ୍ୟତରେ କ'ଣ ହେବା ପାଇଁ ଚାହୁଁଛନ୍ତି ଆମେ କ'ଣ କରିବା, ତାଙ୍କଠୁ ପଚାରି ବୁଝିବା।
ହଁ।
ତୁମର ନାମ କ'ଣ?
ରାଜେଶ ମାଝୀ।
ତୁମର ନାମ ରାଜେଶ ମାଝୀ।
ହଁ।
କୋଉ କ୍ଲାସରେ ପଢୁଛ?
ତୃତୀୟ ଶ୍ରେଣୀରେ।
କୋଉ କ୍ଲାସରେ ପଢୁଛ?
ତୃତୀୟ ଶ୍ରେଣୀରେ।
ତୁମର ବାପାଙ୍କର ନାଁ କ'ଣ?
କୁମୁଦ ଚନ୍ଦ୍ର ମାଝୀ।
କୁମୁଦ ଚନ୍ଦ୍ର ମାଝୀ ନାଇଁ କି? ତୁମ ମାଙ୍କ ନାଁ?
ଦୁଲଣା ମାଝୀ।
ଦୁଲଣା ମାଝୀ। ତାହେଲେ ତମେ ଆଜି ଆମକୁ ତୁମ ଜୀବନର ଲକ୍ଷ୍ୟ ବିଷୟରେ କହିବ ହେଲା।
ହଁ।
ତୁମ ଜୀବନରେ ଏମିତି ସିଡ଼ି ଚଢ଼ି ଚଢ଼ି ତମେ କେତେ ଉପରକୁ ଚଢ଼ିବା ପାଇଁ ଚାହୁଁଛ, ତମେ ସେଇଟା କହିବ, ବୁଝିପାରିଲ?
ହଁ।
ତୁମ ଜୀବନର ଲକ୍ଷ୍ୟ ବିଷୟରେ କୁହ। ତୁମ ଜୀବନରେ ତମେ କ'ଣ ହେବା ପାଇଁ ଚାହୁଁଛ? ତମେ କୋଉ କ୍ଲାସରେ ପଢୁଛ ଆଗ କହିଲ?
ତୃତୀୟ ଶ୍ରେଣୀରେ।
ତୃତୀୟ ଶ୍ରେଣୀରେ ତମେ ପଢୁଛ ଆଗ?
ହଁ।
ତାହେଲେ ଭଲ ପଢୁଛ ନା ନାହିଁ?
ହଁ।
କ୍ଲାସରେ ଫାଷ୍ଟ ହେଲା ଭଳି ପଢୁଛ?
ହଁ।
ଠିକ ଅଛି। ତାହେଲେ କୁହ, ତୁମ ଜୀବନର ଲକ୍ଷ୍ୟ କ'ଣ, କ'ଣ ହେବା ପାଇଁ ଚାହୁଁଛ?
ଶିକ୍ଷକ ହେବା ଲାଗି ଚାହୁଁଛି।
ତମେ ଜଣେ ଶିକ୍ଷକ ହେବା ପାଇଁ ଚାହୁଁଛ?
ହଁ।
ଶିକ୍ଷକ ହେଲେ କ'ଣ କରିବ? ଜୋରରେ ଟିକେ କୁହ। ଶିକ୍ଷକ ହେଲେ କ'ଣ କରିବ?
ପାଠ ପଢ଼େଇବି।
ପାଠ ପଢ଼େଇବ?
ହଁ।
ପିଲାମାନଙ୍କୁ ପାଠ ପଢ଼େଇବ?
ହଁ।
ତୁମେ ପାଠ ପଢ଼େଇଲା ସମୟରେ ଯଦି ଗୋଟେ ପିଲା କ'ଣ ହେଲା, ଯଦି ଦୁଷ୍ଟ ହେଲା, ସେ ଦୁଷ୍ଟ ହେଲା ଆଉ ସେ ଜମା ମାନେ ପାଠ ପଢ଼ିବା ପାଇଁ ଆଗ୍ରହୀ ହେଲା ନାହିଁ, ତାହେଲେ ତମେ କ'ଣ ତାକୁ କ'ଣ କରିବ, ତା ପଦକ୍ଷେପ କ'ଣ ନେବ?
ଥରେ କହିବି।
ହଁ।
ନ ମାନିଲାକୁ ପିଟିବି।
ନହେଲେ ତାକୁ ବାଡ଼େଇବ ନା ତାକୁ ବୁଝେଇବ? ଭଲ କି ବୁଝେଇବ?
ବୁଝେଇବି ଭଲ କି।
ହଁ।
ଯଦି ନ ମାନିଲା ପିଟିବି ଆଉ।
ଯେ ପିଟିଲେ ସେ କ'ଣ ମାନିବ? ସେ ଯଦି କ'ଣ ମନେକର ସେ ଦୁଷ୍ଟ ହେଲା, ସେ ଥରେ ବୁଝିପାରିଲାନି, ଆଉ ଥରେ ମଧ୍ୟ ବୁଝିପାରିଲାନି, ତାକୁ ଆଉ ଥରେ ବୁଝେଇବ ନା ତାକୁ ଡାଇରେକ୍ଟ ବାଡ଼େଇବ?
ନା, ଆଉ ଥରେ ବୁଝେଇବି।
ଆଉ ଥରେ ବୁଝେଇବ? ହଁ। ହେଲେ ଆଉ ହଁ, ପିଲାମାନଙ୍କୁ ଟାସ୍କ ଦେବ ନା ଦେବନି?
ଦେବି।
ପିଲାମାନଙ୍କୁ ଟାସ୍କ ଦେବ?
ହଁ।
କେମିତି ଦେବ? ଆଜି ଦେବ, କାଲି କରି ଆଣିବେ ପିଲା କି କେମିତି?
ହଁ, ଆଜି ଦେବି, କାଲି କରିକି ଆଣିବେ।
ଯେଉଁ ପିଲା ଟାସ୍କ ନ କରିଥିବ, ଯେଉଁ ପିଲା ଟାସ୍କ ନ କରିଥିବ ତା ପାଇଁ କ'ଣ କରିବ ତମେ? ଟିଚର ହବ ପରା, କୁହ। ଯେଉଁ ପିଲା ଟାସ୍କ ନ କରିଥିବ,
ତା ବୁଝେଇବି।
ତା ବୁଝେଇବ ଯେ ସେ ଆଜି କରି ଆଣିଲାନି, କାଲି ବି କରି ଆଣିଲାନି, କ'ଣ କରିବ?
ମାଡ଼ ଦେବି।
ସବୁବେଳେ ତ ଖାଲି ମାଡ଼ ଦେବ ତମେ ପିଲାଙ୍କୁ, ଆଉ କ'ଣ କରିବ? ପିଲା କେମିତି ପଢ଼ିବେ?
ଭଲସେ ବୁଝେଇକିରି ପଢ଼େଇବି। ଯଦି ବୁଝେଇବି ତାକୁ ଆଗ ଟାସ୍କ କରି ଆଣିବୁ।
ହଁ।
ଯଦି ନ ମାନିଲା କହିବି ଆଉ ତାକୁ ବାପା ମାଙ୍କ।
ତାଙ୍କ ବାପା ମାଆଙ୍କୁ ଇନଫର୍ମ କରିବ?
ହଁ।
ଆଚ୍ଛା, ତମେ ଯେହେତୁ ଗୋଟେ ଶିକ୍ଷକ ହବ ହେଲା, ତମେ ଟିକେ ଭଲ ସ୍କୁଲକୁ ଠିକରେ ଯିବା ଆସିବା କରିବ ନା ନାହିଁ?
ହଁ।
କି ସେ ଯିବ 12ଟାରେ, ଆସିବ 2ଟାରେ?
ହଁ, ଠିକ ସେ ଯିବା ଆସିବା।
ଯିବା ଆସିବା କରିବ। ହଉ, ଠିକ ଅଛି। ତମେ ଯେହେତୁ ଗୋଟେ ଶିକ୍ଷକ ହବ, ଆମର ଜଣେ ଷ୍ଟୁଡେଣ୍ଟ ପଚାରିବେ, ସେ ପଚାରିବେ ତମକୁ କୋଶ୍ଚିନ୍ କିଛି, ତମେ ତାର ଆନ୍ସର୍ ଯାହା କରିପାରୁଛ କି ନାହିଁ ଆମେ ଦେଖିବା ହେଲା।
ଭାରତର ରାଜଧାନୀ?
ଜୋରରେ ଟିକେ ପଚାର।
ଭାରତର ରାଜଧାନୀ କୋଉଠି?
ନୂଆଦିଲ୍ଲୀ।
ଓଡ଼ିଶାର।
ଓଡ଼ିଶାର ଜାତୀୟ ପଶୁ?
ହଁ, ଓଡ଼ିଶାର ଜାତୀୟ ପଶୁ, ଓଡ଼ିଶାର ଜାତୀୟ ପଶୁ ସେ ପଚାରୁଛନ୍ତି।
ବାଘ।
ଓଡ଼ିଶାର ଜାତୀୟ ପଶୁ ବାଘ।
ଓଡ଼ିଶାର।
ତମେ ଶିକ୍ଷକ ହବ, କ'ଣ କହୁଛ ଏମିତି?
ଓଡ଼ିଶାର ଜାତୀୟ ପଶୁ।
ଓଡ଼ିଶାର ଜାତୀୟ ପଶୁ କ'ଣ?
ସମ୍ବର।
ଜାତୀୟ ପଶୁ ସମ୍ବର। Good, good, good. ଆଉ କ'ଣ ତମେ ଆଉ ଜଣେ ଷ୍ଟୁଡେଣ୍ଟ କ'ଣ ପଚାରିବ, ପଚାର।
ଆଉ ଜଣେ ପଚାରିବା ଆମର ଷ୍ଟୁଡେଣ୍ଟ, ତାଙ୍କ ଉତ୍ତର ଦେବ।
ଓଡ଼ିଶାର ଜାତୀୟ ଖେଳ? ହକି।
ଓଡ଼ିଶାର ଜାତୀୟ ଖେଳ କ'ଣ? ଓଡ଼ିଶାର ଜାତୀୟ ଖେଳ?
କବାଡ଼ି।
କବାଡ଼ି, ଓକେ, ଗୁଡ୍। ତାହେଲେ ତମେ ଶିକ୍ଷକ ହବ କହିଲ, ତୁମ ଜୀବନର ଲକ୍ଷ୍ୟ ହେଉଛି ଜଣେ ଶିକ୍ଷକ ହେବା, ଜଣେ ଉତ୍ତମ ଶିକ୍ଷକ ହେବା। ତାହେଲେ ତୁମେ ଦେଖ, ଗୋଟେ ସୁନ୍ଦର ପ୍ରାର୍ଥନା ଦେଖ ଗାଇଲ, ଆମେ ଶୁଣିବା।
ବତେଇ ଦିଅ ତୁହେ ପ୍ରଭୁ, କି କରିବି ତୋର ପାଇଁକି, ଚରଣେ ଶରଣ ନେଲିଣି ଜଗତ ତାରଣ ପାଇଁକି। ବତେଇ ଦିଅ ତୁହେ ପ୍ରଭୁ, କି କରିବି ତୋର ପାଇଁକି।
ଗୁଡ୍, ଏମିତି ହେଲା। ତାହେଲେ ତୁମ ପାଇଁ ଆମେ ବେଷ୍ଟ ଅଫ୍ ଲକ୍ କରିବା, ହେଲା। ତୁମେ ଜଣେ ଭବିଷ୍ୟତରେ ଶିକ୍ଷକ ହୁଅ ଆଉ ଉତ୍ତମ ପାଠ ପଢ଼ିକି ଜଣେ ଭଲ ଶିକ୍ଷକ ହେବା ପାଇଁ ଚେଷ୍ଟା କର, ହେଲା। ତାହେଲେ ବେଷ୍ଟ ଅଫ୍ ଲକ୍।